ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଘରେ ଅଛି, ତ ଖାଇବାକୁ ଆସି ଦୋକାନରେ ଥିଲି ସକାଳ ଠାରୁ, ଏବେ ଆସିଛି ଖାଇବାକୁ 10ଟା ସମୟ। ବର୍ତ୍ତମାନ ଖାଇବାକୁ ଆସିଛି। ତ ମା ଅଛନ୍ତି ଘରେ, ଦେଖିବା କ'ଣ ହେଇଛି। ଦେଖିବା କ'ଣ ହେଇଛି। ମା ଆଜି ଗାଧେଇକି ରେଡ଼ି ହେଇ ସାରିଛନ୍ତି। କ'ଣ ହେଇଛି ମା? କ'ଣ ହେଇଛି? ଭାତ ଖାଇଲ ନା ଖାଇନ? ଗାଧୋଇକି ଏବେ ଆସିକି ବସିଥିଲେ, ମୁଁ ପହଞ୍ଚିଗଲି। ମା ଝୁଡ଼ୁଙ୍ଗ ଆଳୁ କ'ଣ କିଣି ଭଜା ହେଇଛି? ଆଳୁ ବାଇଗଣ ସବୁ ମିଶା ହେଇଛି ବୋଧେ, ମିକ୍ସ ଭଜା ହେଇଛି। ସେଟା ପୁରା କଂସା ଭଜା ହେଇଛି। ଗରମ ଗରମ ପଖାଳକୁ ଭଜା ଖାଇବା। ଏ ହେଉଛି ଭଜା, ଗରମ ପଖାଳ ଆସିବ, ଏଇଠି ଖାଇବା। ଯେହେତୁ ଷ୍ଟାଣ୍ଡ ନାହିଁ, ଆଣିବି, ବାଡ଼ିରେ ଅଛି ଗୋଟେ ଲଙ୍କା ନେଇ ଆସିବା, କଞ୍ଚା ଲଙ୍କା। ଏଇଠି ଥାଉ, ଦେଖିବା କଞ୍ଚା ଲଙ୍କା କେତେ ଲାଲ ହେଇଛି। ଯିବା ବାଡ଼ିକୁ ଯିବା। ଯେହେତୁ ବାଡ଼ିରେ ଗୋଟେ ଦୁଇଟା ଗଛ ଥିଲେ ଆରାମସେ ଆପଣମାନେ ଖାଇପାରିବେ। ସେମିତି କିଛି ଅଛି, ଗୋଟିଏ ମାତ୍ର ଗଛ, ଦୋକାନ ମଞ୍ଜି ପଡ଼ିକି ଗଛଟି ହେଇଥିଲା। ତ କେତେ ସୁନ୍ଦର, ଛେଳି ଖାଇଦେଲେ। ଗଛ ଗୁଡ଼ିକ କେତେ ସୁନ୍ଦର ହେଇଛି, ନାଲି ନାଲି ହେଇଛି, ପୁରା ପତ୍ର ଖାଇ ଦେଇଛନ୍ତି, କିନ୍ତୁ ଯାହା ଅଛି ଗୋଟେ ଗୋଟେ ହେଉଛି। କେତେ ସୁନ୍ଦର ଲଙ୍କା ଦେଖିପାରୁଥିବେ। ସେଇ ତ ବାଡ଼ି ବଗିଚା, କଞ୍ଚା ଲଙ୍କା, ତାଜା ଲଙ୍କା ଆପଣମାନେ ଖାଇପାରିବେ। ଗୋଟେ ଦୁଇଟା ଗଛ କରିକି ଆପଣମାନେ ମଧ୍ୟ ଖାଇପାରିବେ। ଗୋଟିଏ ମାତ୍ର ଗଛ, ସେଇଟା ବହୁତ ଦିନ ହେଲାଣି ଖାଉଛି। ଆଉ ଏଇ ଡର ଗୟା। ଭାତ ଆସିଗଲା, ବସ୍ତା ଆସିଗଲେ, ମା ଆସିଗଲେ। ମା ଭାତ ଖାଇବ କେତେବେଳେ? କେତେବେଳେ ଖାଇବ ଭାତ? ଭାତ ଖାଇବେ ବର୍ତ୍ତମାନ, ମୁଁ ଖାଇବି। ଏଠି ପାଣି ସେଠି ଅଛି ନା ନାହିଁ ଲୋ? ପାଣି ଅଛି ଏଠି, ଗରା ରହିଛି ପାଣି। ହଁ ଅଛି, ଧୋଇ ହେବା, ଭାତ ଖାଇବା। ଯେହେତୁ ଷ୍ଟାଣ୍ଡ ନାହିଁ, ଭିଡ଼ିଓ କରିବା ସମ୍ଭବ ନୁହେଁ। ସେଠି ଦେଖିଲେ ପଖାଳ ଭାତ ଅଛି, ଭଜା ଅଛି, ଲଙ୍କା। ତ ଭାତ ଖାଇ ନେବା, ତାପରେ ଯିବା ଦୋକାନକୁ। ଦୋକାନକୁ ଗଲା ପରେ ଯିବା, ଆଜି ପେଟ୍ରୋଲ ପାଇଁ ଯିବି। ତ ଯିବା, ଦେଖିବା କ'ଣ ସବୁ କେଡ଼େ ବଡ଼ ଜାର୍ ନେଉଛି। ସ୍କିପ୍ କରିବା ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋକାନକୁ ଦେଖିବା ଏବଂ ପେଟ୍ରୋଲ ଆଣିବି କ'ଣ କେମିତି। ଭଗାମୁଣ୍ଡାକୁ ଯିବି, ମାର୍କେଟ ଯିବି, ଲୋକାଲ୍ ମାର୍କେଟ ଭଗାମୁଣ୍ଡାକୁ ଯିବି, ତ ପେଟ୍ରୋଲ ନେଇକି ଆସିବି। ତ ଜାର୍ ଧରିକି ଯିବି, ପୁରା ସେ ଜାର୍ଟା ପୁରା ଫୁଲ୍ ନେଇକି ଆସିବି। ହେଲା, ସ୍କିପ୍ କରିବା ନାହିଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଖାଇସାରିଛି, ମା ଭାତ ବାହାର କରିକି ରେଡ଼ି କରିଦେଇଛନ୍ତି। ଏଇଟା ଟିଫିନ୍ ଦୋକାନ। ମା ଭାତ ଖାଇଦିଅ। ମୁଁ ବର୍ତ୍ତମାନ ଦୋକାନକୁ ଯିବି। ମା ଏଠି ରହିଲେ ଘରେ, ଘରେ କେହି ନାହାନ୍ତି। ଦୋକାନକୁ ଯିବି। ଦୋକାନକୁ ଗଲା ପରେ, ମୁଁ ଦୋକାନରେ ପହଞ୍ଚିଲା ପରେ ମୁଁ ପେଟ୍ରୋଲ ପାଇଁ ଯିବି ଭଗାମୁଣ୍ଡା। ସ୍କିପ୍ କରିବା ନାହିଁ, ଚାଲନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚି ଯାଇଛି, ପହଞ୍ଚି ସାରିଛି। ଦୋକାନ ତ ଖୋଲି ସାରିଲେଣି। ତ ବର୍ତ୍ତମାନ ପେଟ୍ରୋଲ ପାଇଁ ଯିବି। ଏ ଜାରଟାରେ ଆଣିବି, ଯେତିକି ଧରିବ ଆଣିବି। ତ ଏମିତି କିଛି ଏଇଟା ଯିବା, ପେଟ୍ରୋଲ ନେଇକି ଆସିବା ବଗାମୁଣ୍ଡା ପାଖ ଲୋକାଲ୍ ମାର୍କେଟ ବଗାମୁଣ୍ଡାରେ ହିଁ, ଲୋକାଲ୍ ମାର୍କେଟ ବଗାମୁଣ୍ଡାରୁ ହିଁ ଆସିବ ପେଟ୍ରୋଲ। ଅପେକ୍ଷା କରିବାକୁ କହିଛି ଜଣେ, ଆସିବ, ଏଗ୍ ନେବ, ଅଣ୍ଡା ନେବ। ତ 10-15 ମିନିଟ୍ ହେଲାଣି ଅପେକ୍ଷା କଲେଣି, ଆସୁନି। ତ ନ ଆସିଲେ ନାହିଁ, ମୁଁ ଯିବି, ଚାଲିଯିବି। 10, 15, 20 ମିନିଟ୍ ଯିବି ଆସିବି କହିଲା, ସେ ଆସୁନି ଏପର୍ଯ୍ୟନ୍ତ। ତ ନ ଆସିଲେ ନାହିଁ, ଆଉ କ'ଣ ଅଛି, ଆମେ ଯିବା, ଚାଲିଯିବା ଭଗାମୁଣ୍ଡା। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି, ବଳଦ ସବୁ ଆସିଗଲାଣି, ଦେଖିପାରୁଥିବେ ସେ ବ୍ୟାକ୍ ସାଇଡ଼୍ରେ। ପାଗ ସମ୍ପୂର୍ଣ୍ଣ ଆଜି ଟିକେ ମେଘୁଆ, ଟିକେ ଟିକେ ମେଘୁଆ ଥିଲା। ଦେଖିପାରୁଥିବେ ବଳଦ ଗୁଡ଼ିକ ଆସୁଛି। ସନ୍ଧ୍ୟା ସମୟ ହେଲେ ବି କ୍ଲିୟର ଆସୁଛି ଭିଡ଼ିଓ।
ଦେଖିଲେ ବଳଦ ଗୁଡ଼ିକ କ'ଣ କେମିତି ଘରକୁ ଯାଉ। ଅନ୍ଧାର ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ପୁରା ଲାଇଟ୍ ଲାଗିଛି, ରନିଂ ଲାଇଟ୍ ଦେଖିପାରୁଥିବେ। ଦୋକାନ ଯିବା, ଆଉ ଟିକେ ଭିତରକୁ ଦେଖିବା। ଆଉ ଯେତିକି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟାର ଦୃଶ୍ୟ, ଦୋକାନରେ ସନ୍ଧ୍ୟାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ହେଲା, ସେଠି ଲାଇଟ୍ ଲାଗିଛି, ଏଠି ଗୋଟେ ଲାଇଟ୍ ଲାଗିଛି, ଏଇଟା ଦେଖାଯାଉନି। ସେ ରନିଂ ଲାଇଟ୍ଟି ରହିଛି, ସୋ ସେଥିପାଇଁ ସେଇଠି ଦେଖାଯାଉଛି ରନିଂ ଲାଇଟ୍। ବାଡ଼ାମ ସାମ୍ନାରେ ବିଭିନ୍ନ ପ୍ରକାର କଲର୍, 7 8ଟି କଲର୍ ହୁଏ। ସେ ଏବେ ଗୋଟେ କଲର୍ ଆସିଯାଇଛି, ସୋ ସେଥିପାଇଁ ଦେଖାଯାଉନି। ଯେତେବେଳେ ରଙ୍ଗୀନ, ବିଭିନ୍ନ ପ୍ରକାର ରଙ୍ଗୀନ ଲାଇଟ୍ଟି ଗତି କଲା ଭଳି ଦେଖାଯିବ, ସେତେବେଳେ ପୁରା ଦେଖାଯାଏ। ଦେଖି ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲା ଲାଇଟ୍ଟି ବର୍ତ୍ତମାନ। ଏଇ ପୁଣି ଥରେ ଚେଞ୍ଜ ହେଇଗଲା, ଗୋଲାପି ଗୋଲାପି ହେଇଗଲା। ଏମିତି କିଛି ଅଛି ତ ଦେଖିଲେ, ଏମିତି କିଛି ରହିଛି। ଆପଣମାନେ ଦେଖିଲେ, ଦେଖନ୍ତୁ, ଚେଞ୍ଜ ହେଉଛି ବାରମ୍ବାର, ସେ ଲାଇଟ୍ଟି ଚେଞ୍ଜ ହେବ। ହେଲା, 7 8ଟି କଲର୍ ରହିଛି, ବାରମ୍ବାର ଚେଞ୍ଜ ହେବ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।